ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସିନେମା ସଂସାରର 11ତମ ସମ୍ମାନ ସମାରୋହ ଉତ୍ସବ ଅନୁଷ୍ଠିତ। ଓଡ଼ିଶାର ସର୍ବପୁରାତନ ମାସିକ ପତ୍ରିକା ସିନେମା ସଂସାରର 11ତମ ସମ୍ମାନ ପ୍ରଦାନ ସମାରୋହ ଉତ୍ସବ ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଯୋଜକ ତଥା ବର୍ଷିୟାନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିନେମା ଜଗତର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରେ ହୋ ଭାଷାର ଚଳଚ୍ଚିତ୍ର ଆମଗୋ ଜୁଲିର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଓଡ଼ିଶାର ଘରେ ଘରେ ପରିଚିତ ତଥା ସୁନାମଧନ୍ୟ ସଙ୍ଗୀତକାର ଦିନେଶ ମଲ୍ଲିକଙ୍କୁ ଶ୍ରେଷ୍ଠ କ୍ରିଟିକ୍ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସମ୍ମାନିତ କରାଯାଇଥିବା ବେଳେ ଓଡ଼ିଶାର ପ୍ରଥମ ମହିଳା ଭାବେ ନଳିନୀ ପ୍ରଭାକୁ ଶ୍ରେଷ୍ଠ ମହିଳା ଗୀତିକାର ଭାବେ ସମ୍ମାନିତ କରାଯାଇଥିଲା।
ନା, ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ସିନେମା ସଂସାରରେ ମୋତେ ସିଲେକ୍ଟ କରିଥିବାରୁ ମୁଁ ଧନ୍ୟବାଦ ଦେବି ମୁରଲୀ ସାର୍ଙ୍କୁ ଯେ ଯେଉଁ ଆମକେ ଯୋଡ଼ି ଯେଉଁ ଫିଲ୍ମ ପାଇଁ ମୋତେ ସିଲେକ୍ଟ କରାଯାଇଥିବାରୁ ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ମୋତେ ଆଗ୍ରହ ଯୋଗାଇବ ଆଗକୁ କାମ କରିବାର। ଏଇଟା ନିଶ୍ଚିତ ଭାବରେ ଅତ୍ୟନ୍ତ ମୋ ପାଇଁ ଖୁସି ଏବଂ ମୋ ଯାଜପୁରବାସୀଙ୍କ ପାଇଁ ଖୁସି ଏବଂ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେ ପୁରସ୍କାର ମୋର ନୁହେଁ, ସେମାନଙ୍କର ବୋଲି ମୁଁ ଅନୁଭବ କରୁଛି।
ବର୍ତ୍ତମାନର ସିନେମା ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ସିନେମା ତ ଆମେ କରିଛୁ, ଏ କରୋନା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛୁ ଯେ କରୋନା ପାଇଁ ଅନେକ ଫିଲ୍ମ ରିଲିଜ୍ ହେଇପାରୁନି, ସୁଟିଂ ମଧ୍ୟ ହେଇପାରୁନି କଟକଣା ଜାରି ମଧ୍ୟରେ। ମୁଁ ଭାବୁଛି, ଆଶା କରୁଛି କରୋନା ପରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଅଣ୍ଟା ଭିଡ଼ିବୁ ଏବଂ ଆହୁରି ଆଗକୁ ଯାଇପାରିବୁ।
ମୁଁ ମୁରଲୀବାବୁଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ଅଭିନନ୍ଦନ କରିବି, ଶୁଭେଚ୍ଛା ଦେବି। ଏଇ ଭୟାନକ ପରିସ୍ଥିତି ଭିତରେ, କରୋନା ମହାମାରୀର ତାଣ୍ଡବ ଲୀଳା ଭିତରେ ସେ ସିନେମା ସଂସାର 11ତମ ବାର୍ଷିକ ଉତ୍ସବ, ସମ୍ମାନ ପ୍ରଦାନ ଉତ୍ସବ ପାଳନ କରୁଛନ୍ତି। ଏଇଟା ଗୋଟେ କ୍ଷୀଣ ଆଶା ଆମକୁ ଦେଉଛି ଯେ ଆମେ ଶୋ ମଷ୍ଟ ଗୋ ଅନ୍।
ଏଇଟା ଏକ ଉତ୍ସାହ ପାଇଁ ଗୋଟେ ଷ୍ଟେପ୍, କାରଣ କୋଭିଡ଼କୁ ଯେଉଁ ମୁକାବିଲା ଚାଲିଛି, ଏଇଟା ଗୋଟେ ଆପଣ ଛୋଟ ଧରଣର ମୁକାବିଲା ବୋଲି ଭାବିପାରନ୍ତି। ମାନସିକ ଶକ୍ତି ବୃଦ୍ଧି ହେବ ଓ ଫିଲ୍ମ ଇଣ୍ଡଷ୍ଟ୍ରି ବାଲାଙ୍କର ଏକ୍ଜିଷ୍ଟାନ୍ସ ନିଶ୍ଚିତ ମୁରଲୀ ନାୟକଙ୍କ ଯୋଗୁଁ ଆଉ ଥରେ ସନ୍ଧ୍ୟାବେଳେ ଆଜି ଆସିପାରୁଛି ଏତେ କୋଭିଡ଼ ଭିତରେ।
ଏହା ଏକ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏ ଯେଉଁ କରୋନା ମହାମାରୀ ଭିତରେ ଯେଉଁ କୋଭିଡ଼ କଟକଣା ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରି ଆଜି ମୁରଲୀ ବାବୁ ଏଇ ଯେଉଁ ସମ୍ମାନ ପ୍ରଦାନ ଉତ୍ସବଟି କଲେ, ସେଥିପାଇଁ ମୁଁ ଅତ୍ୟନ୍ତ ପକ୍ଷେ, ଯଦିଓ ମୁଁ ଆସିବାର ଇଚ୍ଛା ନଥିଲା, କିନ୍ତୁ ଆସିଲା ପରେ ମୋର ହୃଦବୋଧ ହେଲା ଯେ ସେ ସବୁ ପ୍ରକାର ପ୍ରିକସନ୍ ନେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର କଥା, କାରଣ ଏମିତି ଗୋଟେ ଶ୍ରେଷ୍ଠ ଗୀତିକାର ହିସାବରେ ସମ୍ମାନ ପ୍ରାପ୍ତ ହେବା ଗୋଟେ ଗୌରବର ବିଷୟ।
ଏଇଟା ହିଁ ମୁଁ ବହୁତ ଧନ୍ୟବାଦ ଦେବି ଏ ସିନେମା ସଂସାର ମ୍ୟାଗାଜିନ୍ର ସବୁ କର୍ମକର୍ତ୍ତାମାନଙ୍କୁ, ବହୁତ ମାନେ ସମସ୍ତେ କୋଅପରେଟ୍ କରୁଛନ୍ତି। ଯେଉଁମାନେ ଆଜି ମୁଖ୍ୟ ଅତିଥି ଥିଲେ, ଆଉ ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ ବହୁତ କଷ୍ଟ ସିଚୁଏସନ୍ ବର୍ତ୍ତମାନ, ତା ଭିତରେ ବି ଯଦି ଗୋଟେ ସିନେମା ସଂସାରରେ ଗୋଟେ ଆଜି ଆୟୋଜନ କରାଯାଇଛି, ଗୋଟେ ଏତେ ଲୋକଙ୍କୁ ପ୍ରାଇଜ୍ ମାନେ ସମସ୍ତଙ୍କୁ ସମ୍ମାନ ଦିଆଗଲା, ସମସ୍ତେ ଆସି ଉପସ୍ଥିତ ରହିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।